ବିବାଦୀୟ ଝରିଗାଁ ଆଉ ଅଶାନ୍ତ ପରିବେଶ ମଧ୍ୟରେ ସ୍ୱାର୍ଥପର ରାଜନୀତିରେ ସଢୁଛନ୍ତି ସାଧାରଣ ନାଗରିକ, ଯାହାର ଆକ୍ରୋଶରେ ଶିକାର ହୋଇଛନ୍ତି ନିରୀହ ସରକାରୀ ବାବୁମାନେ। ଏଠି ଆରୋପ ଓ ପ୍ରତ୍ୟାରୋପ ମଧ୍ୟରେ ଝରିଗାଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଦୁଇ ପକ୍ଷ। ଗୋଟିଏ ପଟେ ସରକାରୀ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ ତ ଅନ୍ୟପକ୍ଷେ ସରକାରୀ ବାବୁ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଲାଗି ଥାନାରେ ଏତଲା।
ଗତକାଲି ଆମର ବ୍ଲକ ପରିସରରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ସାର୍ ଆମର ଅଫିସ୍ ଚାମ୍ବରରେ ବସି କାମ କରୁଥିବା ବେଳେ ଦୁଇ ତିନି ଜଣ ଅଜଣା ବ୍ୟକ୍ତି ଆସି ତାଙ୍କ ଉପରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ ଅଫିସରେ କାମ କରୁଥିବା ବେଳେ। ସେହି ପ୍ରତିବାଦରେ ଆଜି ସମସ୍ତ ପଞ୍ଚାୟତ ସମିତି ଅଧୀନସ୍ଥ ସମସ୍ତ କର୍ମଚାରୀ ବୃନ୍ଦ ଏକତ୍ରିତ ହୋଇ ତାଙ୍କୁ ତୁରନ୍ତ ଗିରଫ ଦାବି ସହିତ ଦୃଷ୍ଟାନ୍ତମୂଳକ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତଙ୍କର ଦାବି ରହିଥିଲା। ତା ସହିତ ଆମେ ଗୋଟେ ମେମୋରାଣ୍ଡମ୍ ତିଆରି କରି ଦାବିପତ୍ର ଗୋଟେ ଜିଲ୍ଲାପାଳଙ୍କୁ ଆଉ ଆଇଆଇସି ଥ୍ରୋରେ ଏସ୍ପି ମ୍ୟାଡ଼ାମକୁ ଆମେ ପଠାଇଛୁ ଯେ ଆଗାମୀ ଦିନରେ ସମସ୍ତ କର୍ମଚାରୀ, ସରକାରୀ କର୍ମଚାରୀମାନଙ୍କର ସୁରକ୍ଷା ମୁଖ୍ୟ ପ୍ରସଙ୍ଗ ବା ମୁଖ୍ୟ ଦାବି ରହିଛି, ଯାହାଫଳରେ ଯେଉଁ ସମସ୍ତେ ବାହିରୁ ବହୁତ ଦୂର ଦୂରାନ୍ତରୁ ଆସି ଏଠି ଚାକିରି କରୁଛନ୍ତି ଆଉ ନିରନ୍ତର ସେବା ଯୋଗାଇ ଦେଇ ଆସୁଛନ୍ତି ଜନସାଧାରଣ ପାଇଁ। କିନ୍ତୁ ଏଇଟା ଯେଉଁ ଘଟଣାଟି କାଲି ଘଟିଲା, ଏଇଟା ପଞ୍ଚାୟତ ସମିତି ଆଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ସେଥିପାଇଁ ଆମେ ସମସ୍ତେ ଆଜି ସମସ୍ତ କର୍ମଚାରୀମାନେ କହିଛୁ, ଯେପର୍ଯ୍ୟନ୍ତ ଆମକୁ ଗୋଟେ ଆଶ୍ୱାସନା ମିଳିବନି ଯେ ଏଭଳି ଯେଉଁ ନିନ୍ଦନୀୟ ଘଟଣା ପରବର୍ତ୍ତୀ କାଳରେ ଯେମିତି ନ ଘଟୁ, ସମସ୍ତ ସରକାରୀ କର୍ମଚାରୀମାନେ ନିର୍ଭୟରେ କାମ କରିପାରନ୍ତୁ ଆଉ ଜନସାଧାରଣଙ୍କୁ ମଧ୍ୟ ସେବା ଯୋଗାଇ ଦେଇପାରିଥାନ୍ତୁ।
ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଆକ୍ରମଣ ପରେ ସରଗରମ ହୋଇପଡ଼ିଛି ଝରିଗାଁ। ଝରିଗାଁ ବିଡିଓଙ୍କୁ ହୋଇଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରି ଝରିଗାଁ ବ୍ଲକ କାର୍ଯ୍ୟରତ କର୍ମଚାରୀ ବ୍ଲକଠାରୁ ବାହାରି ଝରିଗାଁ ଥାନା ପର୍ଯ୍ୟନ୍ତ ବିଡିଓଙ୍କ ଆକ୍ରମଣକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ କଲମଛାଡ଼ ଆନ୍ଦୋଳନ କରିଛନ୍ତି।
ଗତକାଲି ବିଡ଼ିଓ ଝରିଗାଁଙ୍କ ଚେମ୍ବରରେ ପଶିକି ତିନି ଜଣ ଅଜଣା ବ୍ୟକ୍ତି, ଅଜଣା ଦୁର୍ବୃତ୍ତ କହିଲେ ଅତ୍ୟୁକ୍ତି ହେବନି, ଯେଉଁମାନେ କି ବିଡ଼ିଓଙ୍କୁ ଆକ୍ରମଣ କରିଛନ୍ତି, ତାହାକୁ ବ୍ଲକ କର୍ମଚାରୀ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି ଯେ ଏଇଭଳିଆ ଜଣେ କର୍ମଚାରୀଙ୍କ ଅଫିସରେ ପଶିକି ଆକ୍ରମଣ କରିବାଟା, ମରଣାତ୍ମକ ଆକ୍ରମଣ କରିବାଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଯେଉଁଟାକୁ କି କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଇକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଏଠି କଲମଛାଡ଼ ଆନ୍ଦୋଳନ କରୁଛୁ।
ହେଲେ ଅପରପକ୍ଷେ ପାଲିଆ ସରପଞ୍ଚ ମଧ୍ୟ ପାଲଟା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣି ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗିରଫ ଦାବିରେ ଝରିଗାଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସରପଞ୍ଚ ରାଧା ଶାନ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ତୁରନ୍ତ ଆରେଷ୍ଟ ଦାବି କରିଛନ୍ତି।
ଆଜି ଥାନା ଆଗରେ ଆଦିବାସୀ ସଂଗଠନ ଆଉ କଂଗ୍ରେସ ଦଳ ତରଫରୁ ବସିଛୁ। କାଲି ଗୋଟେ ଘଟଣା ଘଟିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ପାଲିଆ ସରପଞ୍ଚଙ୍କର ହଜବେଣ୍ଡ ଯେ ଆସିଥିଲେ ବିଡ଼ିଓଙ୍କ ପାଖରେ, ସେ ସରପଞ୍ଚ ଗୋଟେ 10 ଦିନ ହେଲା ତାଙ୍କର ଫାଇଲ୍ ଆଣିକି ରଖିଥିଲେ ସିଗ୍ନେଚର କରିବା ପାଇଁ, ସେ ସିଗ୍ନେଚର କରୁନଥିଲେ। ଯଦି ମହିଳା ସରପଞ୍ଚ ଆସୁଥିଲେ ତାଙ୍କୁ ଦୁର୍ବ୍ୟବହାର କରୁଥିଲେ, ତେଣୁ ତାଙ୍କର ହଜବେଣ୍ଡକୁ ପଠାଇଥିଲେ। କାଲି ଦୁଇ ଜଣ ସାଙ୍ଗ ଧରିକିରି ଆସିଥିଲେ ବିଡ଼ିଓଙ୍କ ପାଖରେ। ସେଠି ମାନେ କ'ଣ ଅନ୍ୟ ପ୍ରକାର ଭାଷାରେ ଗାଳିଗୁଲଜ କରିଛନ୍ତି ବିଡ଼ିଓ, ତାପରେ ଗଣ୍ଡଗୋଳ ହେଇଛନ୍ତି। ଗଣ୍ଡଗୋଳ ହେଲା ପରେ ମୋତେ ମାରପିଟ କଲେ ବୋଲିକି ସେ ପୋଲିସକୁ କେସ୍ କରିଛନ୍ତି। ପୋଲିସ କେସ୍ କଲା ପରେ ପୋଲିସ ଆମର ତିନି ଜଣଙ୍କୁ ଉଠେଇକିରି ଆଣିଲେ, ଆରେ ଆଜି କୋର୍ଟ ଫରୱାର୍ଡ଼ କଲେ। ତ ସରପଞ୍ଚର ହଜବେଣ୍ଡ ମଧ୍ୟ ଥାନାରେ କେସ୍ କଲେ, ତାଙ୍କର ନାଁରେ ମଧ୍ୟ ସମାନ କେସ୍ ହେଇଛି। କିନ୍ତୁ ଆଜି ଏବେ ପର୍ଯ୍ୟନ୍ତ ଓଏସ୍ ଅଫିସର ଗୋଟେ କେସ୍ କଲା ବୋଲି ପୋଲିସ ବାବୁମାନେ ଆଣିକରି ତାଙ୍କୁ ତିନି ଜଣଙ୍କୁ ଆରେଷ୍ଟ କଲେ। କିନ୍ତୁ ଆମର ନିରୀହ ଲୋକ ଯେଉଁ କେସ୍ କରିଛି, କାହିଁ ବିଡ଼ିଓକୁ ଆଣିନାହାନ୍ତି? ତାର ପ୍ରତିବାଦରେ ବିଡ଼ିଓକୁ ଆରେଷ୍ଟ କରାଯାଉ ବୋଲିକରି ଆମେ ଥାନା ଆଗରେ ବସିଛୁ। ଯେତେବେଳେ ପର୍ଯ୍ୟନ୍ତ ବିଡ଼ିଓକୁ ଆରେଷ୍ଟ କରାଯାଏ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଠି ଅନଶନରେ ବସିଥିବୁ।
ତେବେ ତାଙ୍କ ସମର୍ଥନରେ ଝରିଗାଁ ଆଦିବାସୀ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ପାଲିଆ ସରପଞ୍ଚ ମୁଇଁ ମୋର ସ୍ୱାମୀକୁ ଗିରଫ କରିଛନ୍ତି। ପାଲିଆ ସରପଞ୍ଚ ପଠାଇଥିଲେ ଫାଇଲ୍ ଧରିକିନା, ଫାଇଲ୍ ଧରିକିନା ଯାଅ, ମୁଁ ଯିବି ନାଇଁନି। ବିଡ଼ିଓ ତ ମୋତେ ଖରାପ ବ୍ୟବହାର କହିଲେ, ପାଠ ପଢ଼ିନୁ ସାଠ ପଢ଼ିନୁ ବୋଲି କହିଲେ। ସେଟା ପାଇଁ ଡରିକିନା ଜଣକୁ ମୋତେ କାହିଁକି ଡାକୁଛନ୍ତି ବୋଲତେ ମୋର ସ୍ୱାମୀକୁ କହିଦେଲି। ମୋର ସ୍ୱାମୀ କହିଲାରୁ ମୋ ହଜବେଣ୍ଡ ଯିବ କି ନାହିଁ ସାର୍? ହଜବେଣ୍ଡ ଯିବାକୁ, ମୋର ହଜବେଣ୍ଡ ଯିବାକୁ ତୁ ସରପଞ୍ଚ କି ସରପଞ୍ଚକୁ ଡାକ ବୋଲି କହିଲାରୁ ମୁଁ ସରପଞ୍ଚ ହେଇକିନା ଗଲି। ଗଲାରୁ ମୋର ଚିଠିକୁ ନାଇଁ କି ତୁ କନ୍ଦଣି, ପାଠ ପଢ଼ିନୁ ସାଠ ପଢ଼ିନୁ କିଛି କରିନୁ ବୋଲି ଖରାପ ଭାବରେ କେତେ ଗାଳି କରଲା ମୋତେ। ହେଲେ ମିଶା ଆମେ ନାଇଁ କହିବୁ ନାଇଁ କିଛି କହିବୁ, ସେ ହେଲେ ବି ବଡ଼ ଲୋକ, ଆମର କାମ ଦାମ କରବ ନାହିଁ ବୋଲି କାହାକୁ କହିଲି ନାହିଁ।
ତାପରେ କ'ଣ ହେଲା?
ତାପରେ।
ସେମିତି କହିଲି ନାହିଁ।
ତମ ସ୍ୱାମୀ କ'ଣ ପାଇଁ ଗିରଫ କରି ଆଣିଲେ?
ମୋର ସ୍ୱାମୀକୁ କାଲି ଆସିଥିଲେ, ସେ ଫାଇଲ ଏକା ଧରିକିନା ଆସିଥିଲେ, ନିଅ ବୋଲି। ଆଇଲାରୁ ବାହାରେ ଥିଲା ପୁଣି ବିଡ଼ିଓ ବାହାରେ ଥିଲା ଯେ ଭିତରେ ନଥିଲା। ପୁଣି ସେ ତାର ବିଡ଼ିଓ ରୁମ୍ରେ ନଥିଲା, ପୁଣି ବାହାରେ ଥିଲା। ପୁଣି ଇଟାକୁ ସିଗ୍ନେଚର କରିଦିଅ ବୋଲାରୁ 50,000 ଟଙ୍କା ମାଗଲେ। ପୁଣି 50,000 ଟଙ୍କା ଦିଅ, ହେଲେ ଏକା ମୁଁ ସିଗ୍ନେଚର କରିବି ବୋଲିକିନା।
ତାପରେ କ'ଣ ହେଲା?
ଏମିତି ବୋଲାରୁ ମୋର ସ୍ୱାମୀ କହିଲା ପୁଣି 50,000 ଟଙ୍କା ନାହିଁ ଯେ ଇଟାକୁ ଫାଇଲ